ଦେଖନ୍ତୁ ଉଦିତ, ଆମେ ଯୋଉ କଥା କହୁଛେ ଯେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ବା ସୁଭଦ୍ରା କିସ୍ତିକୁ ନେଇ ଦୁଇ ତିନୋଟି ବଡ଼ କଥା କହିଛନ୍ତି ଏବଂ ପ୍ରଥମ କଥା କହିଛନ୍ତି ଯେ ମାର୍ଚ୍ଚ 7 ତାରିଖରେ ପ୍ରଥମ କିସ୍ତିର ଶେଷ ଟଙ୍କା ଆସିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଆରମ୍ଭ ହୋଇଯିବ। ସେ ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେଇ ମଧ୍ୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଦିଆଯିବ ଏବଂ ଫେବୃଆରୀ ସୁଦ୍ଧା କିଭଳି ଭାବରେ ରାଜ୍ୟରେ ଥିବା ସମସ୍ତ ହିତାଧିକାରୀମାନେ ଟଙ୍କା ପାଇବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବାକି ରହିଗଲା ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ତାଙ୍କର ଟଙ୍କା ପାଇପାରିନାହାନ୍ତି, ସେମାନଙ୍କୁ ନେଇ ମଧ୍ୟ ଗୋଟିଏ ପ୍ରକାର ଭେରିଫିକେସନ ରିଭ୍ୟୁ ମଧ୍ୟ କରାଯାଉଛି। ବିଶେଷ କରି ଯେଉଁ 2,67,000 ମହିଳା ବାଦ ପଡ଼ିଯାଇଥିବା ଅଭିଯୋଗ କରାଯାଉଥିଲା, ସେମାନେ କେଉଁ କାରଣରୁ ବାଦ ପଡ଼ିଛନ୍ତି ତାହା ମଧ୍ୟ ରିଭ୍ୟୁ ଚାଲିଛି। 22% କାମ ଶେଷ ହୋଇଥିବା ମଧ୍ୟ ଯାହା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା ଏବଂ କହୁଥିଲେ ଯେ କିଭଳି ଭାବରେ ଯେଉଁ ହିତାଧିକାରୀ ବା ମହିଳାମାନଙ୍କର ସରକାରୀ ଚାକିରି ନାହିଁ, ସେ ସରକାରୀ ଚାକିରି ମଧ୍ୟ ତାଙ୍କର ପଡ଼ିଯାଇଛି ତାଙ୍କ ଖାତାରେ ଏବଂ ଯେଉଁମାନଙ୍କର ଜମି ଜାଗା ମଧ୍ୟ ନାହିଁ, ସେଗୁଡ଼ିକ ମଧ୍ୟ ପଡ଼ିଛି। ତେଣୁ ଅଧିକାରୀ ବା କର୍ମୀ, ଯେଉଁମାନେ ସରକାରୀ କର୍ମୀ ରହିଛନ୍ତି, ସେମାନେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ସେମାନେ ଯାଇ ଯିବେ, ଘଟଣାସ୍ଥଳକୁ ଯିବେ, ହିତାଧିକାରୀଙ୍କ ପାଖକୁ ଯିବେ, ଫିଜିକାଲ ଭେରିଫିକେସନ କରିବେ ଏବଂ ଫିଜିକାଲ ଭେରିଫିକେସନ କରିବା ପରେ ସେମାନେ କିଭଳି ଭାବରେ ଟଙ୍କା ପାଇପାରିବେ, ତାଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା ସେମାନେ କରିପାରିବେ ଏବଂ ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ, ସେଥିରେ କୌଣସି ଦୁଇ ମତ ନାହିଁ।